Comment, share, subscribe.
Call କରିଥିଲି ତ ଫୋନଟା ଲାଗୁନଥିଲା। ଏଇଠି ମାର୍କେଟ ଭିଡ଼ ହେଇକି ନେଟୱାର୍କ ନାହିଁ।
ମୁଁ ତ ତମ ସାଡେ ଯାଉନି।
ଆଉ
ମୁଁ ବୁଲିବାକୁ ଯାଉଛି।
ସୋ ହ୍ୟାଲୋ ଗାଇସ୍, ମୁଁ ବୀରେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗକୁ।
ହେ, ମିଛ କଥା।
ତ ବର୍ତ୍ତମାନ ମୋର ଆଜି ସେକେଣ୍ଡ ଡେ ଭଦ୍ରକରେ କାଳୀ ପୂଜାରେ। ତ ଆଜି ହେଉଛି ଶେଷ ଦିନ ଭଦ୍ରକରେ କାଳୀ ପୂଜା ହେଉଛି ଶେଷ।
ହେ, ମିଛ କଥା। ହେ, ମିଛ। ଆରେ, ଫାଷ୍ଟ ଦିନ କଣ କରୁଥିଲ କି ଆସିକି?
ଫାର୍ଷ୍ଟ ଦିନ ସେ ବ୍ଲଗ କରିଥିଲି,
ହଁ, ରାତିରେ କଣ କରୁଥିଲ?
ଯାତ୍ରା ଦେଖିଥିଲି।
ରାତିରେ ଯାତ୍ରା ଦେଖିବା ପୂର୍ବରୁ।
ଟୋଟାଲ ପୁରା ଏଇଟା କାଟିବୁନି, ଏଇଟା ଫାଇନାଲି ଏଇଟା ପକେଇବି।
ଭାଇ, ଯୋଉମାନେ ବି ଦେଖୁଛ ହେଲା, ଆର୍କେନ୍ ବ୍ଲଗ୍ସକୁ ନିଶ୍ଚିତ ସବସ୍କ୍ରାଇବ କରିବ, କାହିଁକିନା ଭଲ ଭଲ ସିନେମାଟିକ୍ ସଟ୍ ପାଇବ।
ଆଉ ଯିବନି, ଆମେ ଆଗରେ ଅଛୁ। ବର୍ତ୍ତମାନ ଟିକେ ମାହୋଲଟା ପୁରା କଣ କହିଲ, ଅଲଗା ପ୍ରକାର ପୁରା ମାହୋଲ ପୁରା ହେଇଗଲାଣି। ତ ଏବେ ଟିକେ ବାହାରେ ଯିବା। ଏ ଟୋଟାଲ ଆକୁ ତେଲୁଗୁରୁ ନେଇକି ଆଇଛି। ଚାଲ, ଗୋଟା କଣ ପଳେଇବୁ ଟେଡି ଆଇଛି ଟୋକା ଏଇଠି ପୁରା ଧରଧାରି କଣ ଏଟା ନେଇକି। ଏ ବୋପା ମା, ଏ ବାଳ ପୁରା ରଖିଛି। ହଁ।
ଆରେ ବାବନ ଆଏଡା।
ଏ ଆଉ ଗୋଟେ ଟୋକା ଦେଖା ହେଲା।
ଇଏ ଏକୁ ଆଣନି। ଆରେ, ଏକୁ ଆଣନି, ଇଏ ଦବା ଦବା କରୁଛି ଆମ ନଈ ଆଣିଛୁ।
ହେଇ, ଚାଲ ଯା। ଟୋଟାଲ ମାର୍କେଟ ଭ୍ୟାଲୁ ନାହିଁ, ଦୌଡ଼ି ହେଇଛି।
କୁଆଡେ ଯିମି କୁଆଡେ?
ଆରେ, ଆମେ
ଯା ଦୋକାନକୁ।
ଟୋଟାଲ ଯାତ୍ରା ଟାଇମ ହବ, ତୁ ବାହାରିକି ଆସିବୁ।
ଯାଉଛୁ ସୁଟିଂ କରିବା ପାଇଁ, ତୁ କୁଆଡେ ଯିବୁ?
ତୁ ଯା ଏଇନା, ଯା ଦୋକାନ ଯା।
ମୁଁ ତ ତମ ସାଡେ ଯାଉନି।
ଆଉ କୁଆଡେ?
ଆଉ କୁଆଡେ ଯାଉଛୁ?
ମୁଁ ବୁଲିବାକୁ ଯାଉଛି। ମତେ ମୁଁ ମୋର ମୋ ବାଟରେ ଯାଉଥିଲି, ମତେ ଟାଣି ଆଣିକି ସିଆଡେ ଯା।
ତୁ ଯାଉ ତୋ ବାଟରେ, ଆମେ ଯାଉଛୁ ଆମ ବାଟରେ।
ତୁ ଯା ତୋ ବାଟରେ, ମୁଁ ଯାଉଛି ମୋ ବାଟରେ।
ତୁ ଯା ତୋ ବାଟରେ, ଆମେ ଯାଉଛୁ ଆମ ବାଟରେ।
ଆଁ
ଗୋଟିଏ ବାଟ ସବୁ ତ ସାଙ୍ଗ ହେଇକି।
ସେଟା ଦିଟା ପଡ଼ିଗଲି। ଓ ମାଇ ଗଡ୍।
ଦେଖେ, ତୁ ଥିଲେ ଏଇଟା କିଣି ନଥାନ୍ତି। ଏକା ଆଜି ମତେ ବୋରିଂ ଲାଗୁଛି। ବାଇ। ହଁ ହଁ, ସେ ତାର ଏଇଠୁ ଷ୍ଟାର୍ଟ କରିବା। ଭାଇ, ଏଇଟା କୋଉ ବ୍ରିଡର? କୋଉ ବ୍ରିଡର? ମରିକି ପଡିଛି ବାଘ। ଟୋଟାଲ ପୁରା ଫ୍ଲାଟ୍ ହେଇଛି। କିନ୍ତୁ ତାର ତାପରେ ଷ୍ଟାର୍ଟ କରିବା।
ମତେ ବୁଲେଇ ଗୋଟେ ରାଉଣ୍ଡ ବୁଲେଇ ଦେବି।
ହଁ।
ରାଉଣ୍ଡଟା ଆଗେ ଚାଲୁ। ବୁଲେଇ ଦେ। ହାତଟା ମୋବାଇଲଟା କାଢୁନା।
ହ୍ୟାଲୋ, ମିସ୍ କରୁଛି ତତେ।
ମେମୋରି ଅଛି ଭାଇ?
କାଇଁ ମିସ୍ କରୁଛ? ହଁ, ସବୁ ଅଛି।
ମୁଁ ତତେ ମିସ୍ କରୁଛି। ଆଁ ଶୁଭୁନି। ସେଇଥିପାଇଁ କଲ୍ କରିଥିଲି। ତ ଫୋନଟା ଲାଗୁନଥିଲା। ଏଇଠି ମାର୍କେଟ ଭିଡ଼ ହେଇକି ନେଟୱାର୍କ ନାହିଁ।
ଏନ୍ଜୟ କରା ତ ଲାଷ୍ଟ।
ତୁ ଆସିଲେ ଏଇଠି ତୋର ମୋର ବୁଲି ନଥାନ୍ତେ।
ହଁ,
ବାପ।
ଆଜି ଫାଙ୍କା ଫାଙ୍କା ଲାଗୁଛି ନା ଆସିନଥିବ ଟାଇମ ହେଇନି।
ଅବେ
ଆଜି ଟିକେ
କଣ ମାର୍କେଟ ବୁଲୁଛି ଟିକେ ଦି।
କାଲି ଅଧିକା ଲାଗୁଥିଲା କାଲି।
ହଁ ବା, ମିସ୍ କରୁଥିଲି, ଟେଡି ଦେଖିଲି।
ଏଠି କଣ ଖାଇଲେଣି ପିଇଲେଣି, ଏପଟେ ସେଠି ବ୍ଲକ।
ହ୍ୟାଲୋ।
ଚିଲଉନାହାନ୍ତି କି? ଭଲ ଲାଗୁନି। ଚିଲେଇବା କଥା ନା ଆଉ। ଚିଲଉନା ଆଉ କାନରେ କହିଦେଇକି ଆସୁନ। ଏ ସବୁ ପୁରା
ମୋର ତମେ କିଏ କି? ଇଏ ଗୋଟେ ଫ୍ୟାନ୍ ହେଇ ମୋର ସବୁ ନିଜ ଲୋକ ଫ୍ୟାନ୍।
ହଁ, ଆମର ସବୁ
ମୋର ଫ୍ୟାନ୍ ତ ନୁହଁ, ଭାଇମାନେ।
ଭାଗ୍ୟବାନ ମାନୁଛି ଯେ ପର ଲୋକ ଫ୍ୟାନ୍ ନୁହଁ, ଏଇ କଥା କହୁଛ ତ?
ନା ନା ନା, ହଁ ଦେଖ, ରାସ୍ତାଘାଟରେ କୁଣ୍ଢା କୁଣ୍ଢି ପସନ୍ଦ ନୁହଁ।
ଆମର ଫ୍ୟାନ୍ ଆମ କ୍ୟାମେରା। ହଁ।
ବା ଫ୍ୟାନ୍ କିଛି ନାହିଁ ଭାଇ। ଲୋକଙ୍କୁ ଜଣାଉଛି ମୁଁ କୋଉଠି ଅଛି।
ହଁ।
ମୋର ଇନଫର୍ମେସନ ମୁଁ ଦଉଛି ନାଇଁ କି ମୁଁ।
ମାଙ୍କଡ ବସିଛି ଡାଳରେ ଡାଳରେ।
ଆରେ
ଟୋଟାଲ ପୁରା ଟୋଟାଲ ଲକ୍ଷ୍ୟ ଫକ୍ଷ୍ୟ କିଛି ନାହିଁ। ଟୋଟାଲ ଲକ୍ଷ୍ୟ ନାହିଁ। ରେଡି। କୋଉଥିରେ ବଜେଇଥାନ୍ତା? କୋଉଥିରେ ବଜେଇଥାନ୍ତା? ସ୍କୁଟି ଯୋଉଟା ଦବ। Ice cream, ice cream. ଚାଲ ଚାଲ ଚାଲ।
ବସିବ କି?
ମୁଁ ବସିବି, ଆସ।
ଏଠି ଦିଟା ଟଙ୍କା ହେଲେ ଯଦି ଆଉ କୋଉଠି ବସିବ ମୁଁ ବସିବି, ସେଠି ବସିବିନି। ଓ।
ଭାଇ, କଣ ହେଇଛି? କାଇଁ ମୁଡ ଅଫ ବା? ମୁଡ ଅଫ କାଇଁ ବା?
ଭଲ ଲାଗୁନି ଟିକେ ଆଉ।
କଣ ପାଇଁ ଭଲ ଲାଗୁନି? ଭାଉଜକୁ ମିସ୍ କରୁଛ କି? ଆଁ?
ହଁ, ଏଇ ବର୍ଷ ନାଇଁ, ଆର ବର୍ଷ ଆସିବ, ତା ପୂର୍ବ ପର ବର୍ଷ ଆସିବ।
ଏ ମୁଁ ଟିକେ ଅଫ୍ ଅଛି ଆଉ।
ନା, ଭାଉଜକୁ ମିସ୍ କରୁଛୁ। ଆସିବ ଆସିବ, 2-3 ବର୍ଷ ପରେ ଆସିବ, ସାଙ୍ଗରେ ବୁଲିବ ତମେ।
ଗୋଟେ ଲାଇନ୍।
ବସିବ କେତେ ବର୍ଷ ପରେ ବସୁଛ?
ମୁଁ ଥରେ ବସିଲି, ଲାଇଫରେ ଥରେ ବସିଲି। ଭାଷା ମୋଟିଭେଟ୍। ରେଡ଼ି, ଖତରନାକ। Ready ready.
ଆମେ ବ୍ଲଗ ନେଇ କହିଦିଅ, like, comment, share, subscribe.
Like, comment, share, subscribe.
Ready.
ଭାଇଙ୍କି ସବୁବେଳେ ସପୋର୍ଟ କରିଥାଅ।
ସପୋର୍ଟ।
ଭାଇ ଆମର ହେବି ଲୋକ।
ପୁରା ଖତରନାକ ଲାଇନ୍।
ଗୁଣ୍ଡ କାଗଜ ଗୁଣ୍ଡ ପଡୁଛି।
ବହି ହେଲା।
ଏ ବହି ହେଲା ଗୁଣ୍ଡ।
ପୁରା କେତେ ଲୋକ ଲାଇନ୍ ପୁରା ଲାଗିଛନ୍ତି ପୁରା, ଯେମିତି ମତେ ଲାଗୁଛି ଗୋଟେ ଆଇଛି ଆଉ ଗୋଟେ।
ମୋ ଫୋନଟା ପଳେଇ।
ହ୍ୟାଲୋ।
ଧୀରେ ଧୀରେ କଣ ବୁଲୁଛୁ?
ମୁଁ ଏତିକି ଡରି ଭାଇ ଭାଇ ଭାଇ, ଲାଇନ୍ କୋଉ ଭଳିଆ?
ଲାଇନ୍ ଦେଖିକି ବିଷ ଖାଇଲା ଭଳିଆ ଲାଗୁଛି ଆଉ।
ଲାଇନ୍ ଦେଖି ମତେ ନିଦ ଆଇଲାଣି।
ଯେମିତି ପିମ୍ପୁଡି ଲାଇନ କରନ୍ତି ନା, ସେଇଭଳିଆ ଲାଇନ।
ମାନେ କାଲି ଆସିକି ନାଟକ
କିନ୍ତୁ ବଦମାସି କରିବନି, ଛପରିକିଆ ଆମେ ଭଳିଆ ହବନି।
ନା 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 ନା।
ଲାଇନ୍ ଦେଖିକି ମତେ ବିଷ ଭଳିଆ ଲାଗୁଛି, ଆଉ କିଛି ନାହିଁ। ଆଜି ଆମେ ଯାଇ ପହଞ୍ଚୁ ପହଞ୍ଚୁ ସେ ଯାତ୍ରା ସରିଯାଇଥିବ।
ଅଲଗା ପ୍ରକାର। କାଲି ଆସିଲୁ, କାଲି ଫେରି ଯାଇଥିଲୁ। ଆଜି ପଇସା ଦେଇ ଟିକେଟ୍।
ଆଜି ଆଜି ପଇସା ଦେଇ।
ହାଫ୍ ଶୋ, ହାଫ୍ ଶୋ। କାଲି 400 ଟଙ୍କା ଟିକେଟ୍ ଦେଇକି ଫ୍ରଣ୍ଟ ସିଟ୍ରେ ଯାଇଥିଲୁ, ଗୋଟେ ଅଣ୍ଡି ପୁଆ ବି ଥିଲାନି।
କୋଉଠି ପଇଛନ୍ତି ଆମେ? ଦି ତିନିଟା ପାର୍ଟି
ଫୋନଟା ଲେଟ୍ରେ ଆସିଲା ଆକ୍ଚୁଆଲି। ସିଏ ଅଛନ୍ତି ଆମର ନାମ।
କାହିଁକି ଆଣିବ?
ଭାଇ ଗୋଟେ ବ୍ଲଗର ଆଗେ ଭାଇ।
ସେଇଟା ମନ ଭିତରେ ଗୋଟେ ସସ୍ପେନ୍ସ ଥାଏ ନା କଣ? ସମୟ ତ ବହୁତ ହେଇଗଲାଣି, କିନ୍ତୁ ସର୍ଟ ସର୍ଟ କରି ବର୍ତ୍ତମାନ ଯିବା ନାଟକକୁ ନା କଣ? ଆପଣମାନେ ଭଲ ଅଛନ୍ତି ତ? ଲୁହରେ ଲେଖୁଛି ତୁମରି ପାଖକୁ ଆଜି ମୋ ପହିଲି ଚିଠି, ଲୁହରେ ଲେଖୁଛି ତୁମରି ପାଖକୁ ଆଜି ମୋ ପହିଲି ଚିଠି, ଅଳିଆ ଗଦାରେ ଫିଙ୍ଗି ଦବନି, ରଖିବ ତାକୁ ସାଇତି।
ଆରେ ଗଲାରେ ସୁନ୍ଦର ବାହାରି ଅଛି ପୁରାପୁରି ତାଜା।
ଆଚ୍ଛା।
ଏକା ସର୍ଟେ ଦେଇଦେବି, ଛୁଆ ବଜଉଥିବୁ ବସି ବାଜା।
ତାଟିଆ ଉପରେ ଆଉ ଗୋଟାଏ ବର୍ଷ ଅପେକ୍ଷା କର, ତ ପିଲା ଡାକିବ ମତେ ବୋଉ।
ହଉ, ବୋଉ ଡାକୁ, କାହାକୁ ତମକୁ ଡାକିବ ଟି? ଗୋଟେ ଚାର୍ମିଂ ଅଲଗା ପ୍ରକାର ଆସିବ, କିନ୍ତୁ ବର୍ତ୍ତମାନ ଚାର୍ମିଂ ଫୁଲ ଡ୍ୟାନ୍ସ ଆପଣମାନଙ୍କ ସାମ୍ନାରେ ପରିବେଷଣ କରୁଛୁ ବହୁତ।
ମେଲୋଡି ଦେଖିକି ପୁରା ବାହାରିଲୁ। କଣ ଗପୁଛ ରେ?
ବାଟ ସରିଗଲା ବାହାନଗାରେ।
ବାଟ ସରିଗଲା ବାହାନଗର। ମେଲୋଡି ଫେଲୋଡି ସବୁ ଦେଖିଲୁ। ଆମେ ଭାବୁଥିଲୁ ବୋଧେ ଗୁଡ଼ାଏ ମାନେ 5ଟା ଖଣ୍ଡେ ଗୀତ ହବ। ଆକ୍ଚୁଆଲି ସେ ଦିଟା ତିନିଟା ଗୀତ, ଦିଟା ତିନିଟା ଗୀତ ହେଇକି ସରିଗଲା।
ସଫଳ ଖାଇଥାନ୍ତେ।
ତାପରେ ନାଟକ ଭଲ ବି କରୁଛନ୍ତି, ଭଲ ଆର୍ଟିଷ୍ଟ ବି ଅଛନ୍ତି।
ମାନେ ମେଲୋଡିରେ ଦି ଜଣ ବଢିଆ ସିଙ୍ଗର, ଦଉ ବି ଦି ଜଣ ଗାଇଲେ ବଢିଆ ଗାଇଲେ।
ଅଛନ୍ତି, ଭଲ ଲାଗିଲା।
ଅଭିମନ୍ୟୁ।
ଆକ୍ଚୁଆଲି ମୁଁ କହିଲି ମୁଁ ରହିଥାନ୍ତି ଆହୁରି ନାଟକ ଆଉ ଆଇଟା ପୁରା କଣ ଦେଖିପାରୁଛ କେମିତି ହେଲାଣି।
ଆଖି ପେନ୍ ହଉଛି।
ତ ମୁଁ I ଡ୍ରପ୍ଟା ପକେଇ ନେଇକରି ପୁରା ମୁଁ ଟିକେ I ଡ୍ରପ୍ଟା ପକେଇକି ତାପରେ ଶୋଇବି, କାଲି ସକାଳେ ବାହାରିବି।
ସକାଳୁ ବହୁତ
ଗୋଟେ ଶିବାନୀ ଆଡ଼େ ଟିକେ ମୁହଁ ମାରିଦେବା।